ପାଟଣାଗଡ଼ ଥାନା ଅନ୍ତର୍ଗତ ସଲବନ୍ଧ ଗାଁର ଗଣେଶ ଶବର ନିଜ ପରିବାର ସହିତ ପ୍ରତିବର୍ଷ ପରି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲା। ତାଙ୍କ ସହ କିଛି ଶ୍ରମିକ ମଧ୍ୟ କାମ କରିବାକୁ ଯାଇଥିଲେ। ସେଠାରେ ସେମାନେ କିଛିଦିନ କାମ କରିଥିଲେ। ପରେ ଦୁଇ ଜଣ ଶ୍ରମିକ ନିଜ ଗାଁକୁ ଚାଲି ଆସିଥିଲେ। ସେଠାକାର ଇଟାଭାଟି ମାଲିକ ପଳାଇ ଆସିଥିବା ଶ୍ରମିକମାନଙ୍କୁ ଆଣିବା ପାଇଁ କହିବାରୁ ଗଣେଶ ନିଜ ଗାଁକୁ ଆସି ଫେରି ଆସିଥିବା ଶ୍ରମିକମାନଙ୍କୁ ନେବା ପାଇଁ କହିବାରୁ ସେମାନେ ଆମେ ଯିବୁ ନାହିଁ ବୋଲି ମନା କରିବାରୁ ଗଣେଶ ଟ୍ରେନ୍ ଯୋଗେ ବିଶାଖାପାଟଣା ଯାଉଥିବା ବେଳେ ତୁମି ରେଳ ଷ୍ଟେସନରେ ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଜାଣିବାକୁ ପାଇଥିଲେ। ଖବର ପାଇ ମୃତକର ବାପା ବୁଧୁ ଶବର ଓ ଭାଇ ଖଗେ ଶବର ସେଠାକୁ ଯାଇ ଶବକୁ ଘରକୁ ନ ଆଣି ସେଠାରେ ଶବ ସତ୍କାର କରିଦେଇଥିଲେ ବୋଲି ବୁଧୁ ଶବର କହିଛନ୍ତି। ମୃତକର ସ୍ତ୍ରୀ ଓ ପୁଅ ଘରକୁ ଫେରି ଆସିଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ପାଟନା ସମାଚାର।
ବୁଧୁ ଶବର। କାଣା କାଲି ଦିନ ବଟେଇ ଦେଲି, ଜିମି ବୋଇଲା ଯା ବୋଇଲି, ଗଲା କେ ଘରକେ ହେଇଥିଲା। ସେ ମଜୁରୀ ପଇସା ଲେଖା ଥିଲା, ଲୁକିକରି ପଲେଇ ଯାଇଥିଲା। ଗଲା ଡର ଲାଗଲା ବୋଲେ ଯା ବାବୁରେ ବୋଇଲି, ଛୁଆ ଗୋଟେ ଅଛେ ଆରୁ ଭସେ ନଛନ୍, ଅସୁବିଧା ହେବା, ତୁଇ ଘରକେ ଯା। ଯାଉଛେ ଗଲା ଗଲା ମାଡ଼େ ଏଇଟା ହେଇଗଲା, କାଣା ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। ଏଇଟା କାଲ୍ ଗଲି ବୋଲିକି ଦେଖିଲି ଯେ ତାର ଏଇଟା ମୁହଁ କାନ ସବୁ ଫାଟି ଯାଇଥିଲା। ଆରୁ ତାରୁ ଆଣିଲି, ଯେନ୍ ଜାଗାରେ ପଡ଼ିଥିଲା ଦେଖିଛି ବୋଇଲି ଯେ ଘରେ ବୋଲେ 4 ଦିନ ପକାମୁ କାଁ, ଘରେ ରଖିଦେସୁ ବୋଇଲେ, ଆର୍ ଘରେ ରଖିଦେଇଥିଲେ। କିଏ ଛିନି, ମୋର୍ ପୁଅକେ ଛିବାର୍ ଲୋକ୍ ନିନ। ଟ୍ରେନ୍ରେ ଯାଉଥିଲା ବୋଲେ ଗୋଟେ କାଣା ହେଇଥିବା, ଭିଡ଼ ହେଇଥିବା କି କାଣା ଗୋଟେ ହେଇଥିବା।
ସର୍ଦାର କିଛି କହୁଛେ କେଁ?
ନାଇଁ, ସର୍ଦାର କି କିଛି ନି କହବାର୍, ସର୍ଦାର କିଛି ନି କହବାର୍ କି ମାଲିକ ବି ହେଇଥିଲା ଦେଖି, ମାଲିକ ବି ନିଜେ ହେଇଥିଲା ଦେଖି କେନ୍ତାର ପଡ଼ିଗଲା ବୋଲିକରି ଦେଖି ନେଇଥିଲା। ଟଙ୍କା 30,000 ଦେଇଥିଲା କେଁ ନାଇଁ, ଭଲ୍ କରି ନିଅ। ଆରୁ ତାର୍ ପଇସା ପତର ମୁଁ ଛାଡ଼ିଦେଲି, ଆର୍ ତାର୍ କିଛି ନି କୁହେ। ଛୁଆ ଅସୁବିଧା ହେବା ବୋଲେ ବାଇଚାନ୍ସ ବି କହିବ ଯେ 10-20 ଦେଇପାରମି ବୋଇଲା ମାଲିକ।
ଆମେ ତିନି ପିଲା ଯାଇଥିନୁ ଆରୁ ମଜୁରୀ ଦେଇଥିଲୁ ଦୁଇଟା ଯେ ଚାରିଟା ଆମେ ପିଲା ଯାଇଥିଲେ। ସେମାନେ ଛୋଟ ଛୋଟ ବଚ୍ଚାମାନେ ଅଛନ୍ ବୋଇଲୁ ଆର୍ 45,000 ଲେଖା ଛିନଲୁ ଆର୍ ଗଲୁ ସର୍ଦାରନ ଯେ ସେମାନେ ହପ୍ତେ ନାଇଁ ରହି ଆଜ୍ଞା। ଆରୁ ସେମାନେ ଇଆଡ଼େ ସିଆଡ଼ୁ କଥାମାନେ କହି ବସଲେ ଆରୁ ତାମାନେ ପଲେଇ ଆଇଲେ। ତେହେରୁ କେସ୍ ପାତି କାଣା କାଣା କର୍ମୁ ବୋଇଲେ। ତାକର୍ ବିବିକେ ଆନିଦେଲେ, ସର୍ଦାର ମାଲିକ ଛାଡ଼ିଦେଲା, ଆନିଦେଲେ, ଥୁଇଦେଲେ। ତାକର୍ ବୁଚକା ବେଣା ଗଲେ ଆଜ୍ଞା, ଆମର୍ ଘର୍ନ ଅଛି, କିଛି ନାଇଁ ନେବା। ଆର୍ ସେମାନେ ପଇସା ଦେମୁ ବୋଲୁଛନ୍ ଆର୍ ପଇସା ବି ନାଇଁ ଦେବା ଯେ ପଇସା ମାଗି ମୋର୍ ମୁନୁଷ୍ ହେଇଥିଲା ଆଜ୍ଞା। ଆର୍ ଇଟା ଜର୍ ତ ବାନୁଛି ବୋଇଲୁ ଆମେ ଦୁଇ ପିଲା ଯେ ଏଟା ରବିବାର ଦିନ ତାମାନେ ଗଲେ କି ବାଟେ ଇଟା ଆକ୍ସିଡେଣ୍ଟ ହେଇଛନ୍।
ଟ୍ରେନ୍ରେ ପଡ଼ିଗଲେ?
ଟ୍ରେନ୍ରେ ପଡ଼ିଗଲେ।
ଆଚ୍ଛା।
ହଁ।
ତା ତ ସବୁ ତମକୁ ସର୍ଦାର ପିଟା ମରା କରୁଥିଲା?
ପିଟା ମରା ଆଜ୍ଞା କିଛି ନାଇଁ କହି ଆମକୁ। ସର୍ଦାର ବି କିଛି ନାଇଁ କରି କି ମାଲିକ ବି କିଛି ନାଇଁ କରି ଆମକୁ। ଯେତେ ଯାହା ଯାଣା ଶୁଣୁଛନ୍ ଆଜ୍ଞା, ହେଟା ସବୁ ପବ୍ଲିକ୍ ଠକ କଥା ହେଟା।
ଥାନାରେ ତୁମେ ଲେଖି କହିଛ ଯେ ମାରି ଦେଇଛନ୍ ବୋଲି ଲେଖ?
ଥାନାତି ଆମେ ଆଜ୍ଞା ମାରି ଦେଇଛନ୍ ବୋଲିକରି ଆମେ ନାଇଁ କହି ଥାନାତି। ଆମର୍ ଆଖି ଯେନ୍ଟା ଦେଖିଛୁଁ, ଆମର୍ ଆଖି ଯେନ୍ଟା ସେ ଲୋକର୍ ମନୁଷ୍ ହେଇଛେ, ଆମେ ହେଟା ନ ସେଟା କରିଛୁଁ।
ତମକୁ ସର୍ଦାର ଫିର ପଇସା ପତ୍ର ଯେନ୍ ଆଡଭାନ୍ସ ଦେଲା, ଏଟା ମାଗୁଛି କେଁ?
ନାଇଁ ମାଗବାର୍ ଆଜ୍ଞା। ସର୍ଦାର କିଛି କିଛି ସାହାଯ୍ୟ କରୁଛୁ। ହଁ, କାମ କାରଜକେ ଗଲେ। ନାଇଁ, ଆମେ ସର୍ଦାର ଉପରେ ଗଲେ ଦୋଷ ନାଇଁ ଦେବାର୍ ଆଜ୍ଞା। ଆମେ ସର୍ଦାର ହିସାବେ ଗଲେ ନାଇଁ ଦୋଷ ଦେବା କି ମାଲିକର ହିସାବେ ଗଲେ ନାଇଁ ଦୋଷ ଦେବା, ଆମେ କାହାରି ହିସାବେ ନାଇଁ ଦୋଷ ଦେବାର୍ ଆଜ୍ଞା।